Ganesh Chaturthi to all my friend. Hi guys, welcome back to my another new video. ଏଇଟା ହେଉଛି ଆପଣଙ୍କୁ ଷ୍ଟାର୍ଟିଂରୁ ଦର୍ଶନ କରେଇଦେଲି ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା, ଗଜାନନ, ଆପଣ ଯାହା ବି ଡାକିବେ ତାଙ୍କର ଦର୍ଶନରୁ ଆରମ୍ଭ କଲି ଆଜି ଏଇ ଭିଡ଼ିଓଟି। ତ ସକାଳୁ ସକାଳୁ ଗୁଗି କାମ, ଆମ ସମସ୍ତଙ୍କ କାମ ଶେଷ କରି ବାହାରିଗଲୁ ମନ୍ଦିର। ଏଇଟା ହେଉଛି ଆମ ଘର ପାଖ ମନ୍ଦିର। ସବୁ ବର୍ଷ ଭଳି ଏଇ ବର୍ଷ ବି ଏଇ ମନ୍ଦିରଠି ଆମେ ପୂଜା କରୁଛୁ। ଆପଣ ବି ଯଦି ମୋ ଭିଡ଼ିଓରେ ଦେଖିଥିବେ, ତାହେଲେ ପୂର୍ବ ବର୍ଷ ବି ଏଇ ମନ୍ଦିରଠି ହେଇଥିଲା। ଏଇ ଗୋଟିଏ ହିଁ ମନ୍ଦିରରେ ପୂଜା କରୁଛୁ। ସେଇଟା ଆମ ଯେହେତୁ ଘର ପାଖ ମନ୍ଦିର, ତ ଆମକୁ ଇଜି ହୁଏ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପୂଜା ପୁରା ଶାନ୍ତି ଶୃଙ୍ଖଳା ହୁଏ। ଏଇଠି ସାଇବାବା ମନ୍ଦିର ବି ଅଛି। ସାଇବାବାଙ୍କ ମାନେ ଯେଉଁ ଏମାନେ କ'ଣ କରନ୍ତି, ଯେଉଁମାନେ ହ୍ୱାଇଟ୍ ସବୁ ଡ୍ରେସ୍ ପିନ୍ଧିଛନ୍ତି, ସାଇବାବାଙ୍କ ସେବା କରନ୍ତି। ଜଗନ୍ନାଥ ମନ୍ଦିର ଅଛି। ଆଜି ଦିନଟି ମୁଁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି ଆଜି କ'ଣ କରିଛି। କିନ୍ତୁ ଏଇଟା ଯେହେତୁ ଦିନ ପର୍ଯ୍ୟନ୍ତ ଅଛି, ତ ଦିନ ପର୍ଯ୍ୟନ୍ତ ହିଁ ଭିଡ଼ିଓ ଦେଖେଇବି, ଆଉ ରାତିଟା ଆପଣଙ୍କୁ ଦେଖେଇ ପାରିବି ନାହିଁ। ତ ଦେଖନ୍ତୁ, ଗୁଗି ଆରାମସେ ପୂଜାପୂଜି କରୁଛି। ଆମେ ସେ ସେପଟ ତାକୁ ଗୋଟେ ମିଳିଗଲା ଗ୍ରିଲ୍, ସେ ଗ୍ରିଲ୍କୁ ଧରିକି ଠିଆ ହେଇଛି। ମୁଁ ଏପଟ ସାଇଡ଼୍ରେ ଠିଆ ହେଇଛି, କାହିଁକିନା ସେପଟେ ଜେଣ୍ଟସ୍, ସେପଟେ ଲେଡ଼ିଜ୍ ଏମିତି କରିଦେଇଥିଲେ। ତ ସେ ସେଇଠୁ ଥାଇକି ଦେଖୁଛି ଚୁପଚାପ, ତାର ତ ସୁନା ପିଲା ଭଳିଆ ଦେଖୁଛି। ଆଉ ଆପଣ କେମିତି କ'ଣ କେଉଁଠି ପୂଜା କଲେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆମେ ତିନି ଜଣ କେମିତି ଲାଗୁଛୁ ଜଣେଇବେ। ଆମେ ତିନି ଜଣଙ୍କ ନ୍ୟୁ ଡ୍ରେସ୍ କେମିତି ଲାଗୁଛି, ଆମେ ତିନି ଜଣଙ୍କ ଲୁକ୍ସ କେମିତି ଲାଗୁଛି ଜଣେଇବେ। ତ ଏଇ ଭିତରେ ନା ଗୁଗି ମାନେ ସେଇଟା ଧରିକି ଖେଳୁଥିଲା। ତ ସାଇଡ଼୍ରେ ଥିଲେ ଗୋଟେ ଅଙ୍କଲ୍, ସେ କ'ଣ କରୁଛନ୍ତି, ଗୁଗିର ଗାଲକୁ ହାତ ମାରୁଛନ୍ତି, କହୁଛନ୍ତି କ୍ୟୁଟି। ଆଉ ଜଣେ ଅଙ୍କଲ୍ ତାକୁ ବାଏ ବାଏ କରୁଛନ୍ତି। ହେଲେ ଗୁଗିର ଆଟେନସନ୍ କେବଳ ମୋ ଆଡ଼େ ଅଛି, ମାମା କୁଆଡ଼େ ଗଲା, ମାମା କୁଆଡ଼େ ଗଲା। ତ ସେଇଟା ଏମିତି ଖୋଜୁଛି, ଖୋଜିବା ଭିତରେ ପଳେଇ ଆସିଲେ ଗୁଗିର ଆମ ଫ୍ରେଣ୍ଡ, ମାନେ ଆପଣ ଜାଣିଛନ୍ତି ୟାଙ୍କ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ସିଏ ତାଙ୍କ ପୁଅକୁ ଧରିକି, ତାଙ୍କ ମ୍ୟାଡ଼ାମକୁ ଧରିକି ପଳେଇ ଆଇଲେ। ତ ଦୁଇ ଜଣଙ୍କ ଖେଳ ଚାଲିଛି, ବୁଲାବୁଲି ଚାଲିଛି, ମସ୍ତି ଚାଲିଛି। ଅଲରେଡ଼ି ଆମ ପୁଷ୍ପାଞ୍ଜଳି ଦେବା ସରିଲାଣି। ତାପରେ ଆମେ ଫିତା ବାନ୍ଧି ଦେଇକି ପଳେଇ ଆସିଲୁ। ଏଇ ଯେଉଁ ଆପଣଙ୍କୁ ଯେମିତି କହୁଥିଲି, ପାଖରେ ଏଇଠି ଜଗନ୍ନାଥ ମନ୍ଦିର, ଏଠି ସାଇବାବା। ସମସ୍ତଙ୍କୁ ଦିଆହେଲା ଚୂଡ଼ା ଘଷା। ୟା ଚୂଡ଼ା ଘଷା ଫେମସ୍। ଏଇଠି ବସିକି ଆମେ ସମସ୍ତେ ଟିକେ ଏନ୍ଜୟ କଲୁ। ତାପରେ ୟା ଭିତରେ ବର୍ଷା ବି ହେଇଯାଇଥିଲା, ତ କୁଆଡ଼େ ବି ଯାଇପାରୁନଥିଲୁ। ତ ଏଇ ଭିତରେ ହିଁ ବସିକି ଚୂଡ଼ା ଘଷା ଟିକେ ଖାଇଲୁ, ଠାକୁରଙ୍କୁ ଦର୍ଶନ କଲୁ, ବୁଲାବୁଲି କଲୁ। ୟା ଭିତରେ ଟିକେ ବହୁତ ହି ବଢ଼ିଆ ଶାନ୍ତି ଲାଗେ। ଆପଣ ଏଇ ଜାଗାକୁ ଆଇଛନ୍ତି ନାହିଁ, ଯଦି ନିଶ୍ଚୟ ଡୁମଡୁମା ଏରିଆରେ ହେଇଥିବେ, ଆପଣ ଏଇ ଜାଗାକୁ ଜାଣିଥିବେ। ଆଉ ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ଏସବୁ ବସିକି ଏମିତି ସବୁ ଖଟି କରୁଛୁ। ଆଉ ପୂଜାପୂଜି ସରିଲା ପରେ ଆମେ କେଉଁଠିକି ଗଲୁ ଆପଣ ଦେଖିବେ। ଆମ ଶ୍ୱଶୁର ଯେଉଁ ଗାଈ ରଖିଛନ୍ତି, ଆମେ ସେଇ ଗାଈ ଗୁହାଳକୁ ଗଲୁ। ଗାଈ ଗୁହାଳଟି ସେଠି ବିସ୍କେଟ୍ ଦେଲୁ। ଗୁଗିର ତ ଫେଭରାଇଟ୍ ହେଉଛି ହମା। ଆମ ଘରଠୁ ପ୍ରାୟତଃ 3 କିଲୋମିଟର ଦୂରରେ ଅଛନ୍ତି ଆମ ଗାଈ। ଆଉ ସେ ଗାଈକୁ ଶ୍ୱଶୁର ସବୁଦିନ ଯାଆନ୍ତି ସେବା କରିବାକୁ ଗାଈଙ୍କୁ। ଆଜି ଆପଣଙ୍କୁ ବୁଲେଇ ନେବି ଆମ ଗାଈ ପାଖକୁ। ବହୁତ ଦିନ ପରେ ମୁଁ ବି ଯାଉଛି ଗାଈ ପାଖକୁ। ଦେଖନ୍ତୁ ଭିଡ଼ିଓ ଆଗକୁ। ଏଇଟା ହେଉଛି ଆମ ଗାଈ ପାଖକୁ ଯିବାର ବାଟ। ଏ ବାଟ ଦେଇକି ଗଲେ ଗାଈ ଅଛନ୍ତି। ଗାଈଙ୍କ ସହିତ ଦେଖା ହେବା, ତାକୁ ବିସ୍କେଟ୍ ଖାଇବାକୁ ଦେବା। ଆମକୁ ଗାଈ ବହୁତ ଦିନ ପରେ ଦେଖିକି କ'ଣ ରିଆକ୍ସନ୍ ଆପଣ ଦେଖିବେ।
ସେ ଷଣ୍ଢ ଦେଖିଲେ କେଡ଼େ ବଡ଼ ହେଲାଣି।
ଏ ବାବା, ଏ ବାବା ଧନ, କେତେ ହମା! ପାଞ୍ଚଟା ନା? ହଁ ନା ଚାରିଟା? 1, 2, 3, 4, 5। ଦିଅ ଗୁଗି, ବିକୁଟୁ ଦିଅ ହମାକୁ। ହମା ହାମୁ କରୁଛି, ବାପା ବିକୁଟୁ ଦଉଛନ୍ତି। ବାପା ବିକୁଟୁ ଦଉଛନ୍ତି, ହମା ହାମୁ କରୁଛି। ତମେ କେମିତି ଦଉଛ ବିକୁଟୁ? ହେଇ ହେଇ ହେଇ, ହମା ହାମ, ହମା ହାମ, ହେଇଠି ହମା ହାମ।
ଭଲ ଲାଗୁନି।
ହମା ହାମୁ। ହେଇ ବାପା ଚାଲିଲେ ଭିତରକୁ। ଏ ବୋପାଲୋ, ଏ ବୋଉ, ଏ ବୋଉ, ଏ ବୋଉ, ସେ ଷଣ୍ଢ କେମିତି ହଉଛି ଲୋ! କେଡ଼େ କେଡ଼େ ଆଖି କରିକି ଗର୍ଜନ କରୁଛି। ଇଏ କେମିତି ହଉଛି ସେଇଭଳିଆ ଶୁଣୁ ଶୁଣୁ ଝିଅ।
ଦେଖିଲେ ନା, ବହୁତ ଦିନ ପରେ ଗାଈ ଦେଖିକି କେମିତି ହେଉଛନ୍ତି। ସେ ଷଣ୍ଢଟା କେମିତି ସଁ ସଁ ହେଉଥିଲା। ତ ଗାଈ କାମ ସାରିକି ପଳେଇ ଆସିଲି ଘରକୁ। ବ୍ରେକଫାଷ୍ଟ କଲି ଗୋଟେ ଚକୁଳି ପିଠା, 2ଟା ପୁରୀ, ଚଟନି ୱିଥ୍ ଗୋଲାପଜାମ। ଏଇଟା ଦିଦି ବନେଇ ଦେଇଥିଲେ ସକାଳୁ, ମୁଁ ଯେଉଁ ମନ୍ଦିର ଯାଇଥିଲି ସେ ଥିଲେ ତ ବନେଇ ଦେଇଥିଲେ। ତାପରେ ଲଞ୍ଚରେ ହେଇଛି ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଛୋଟ ଛୋଟ ଭଜା ହେଇଥିଲା, ବାଇଗଣ ଛଣା ହେଇଥିଲା, କାକୁଡ଼ି, ତା ସହିତ ଅଛି ଆମର ଗୋଲାପଜାମୁନ ଥିଲା, ମିଠା ଟିକେ ସାଇଡ଼୍ରେ କରିଦେଇଥିଲେ, ଆଉ କମଳା ପାଗ। ଖଟା ଖଟା ନ ଟିକେ ହେଲେ ସେ ଅରୁଆ ଭାତ ଯାଉନି। ଆଉ ଏବେ ତ ଲାଗ ଲାଗ ଆମର ପଡ଼ିଛି ଉପାସ। ଏଇଠି ଶୁକ୍ରବାର ଆମର ଯେମିତି ସନ୍ତୋଷୀ ମାଆଙ୍କର, ଦେନ୍ ଶନିବାର, ପୁଣି ରବିବାର, ଏମିତି କଣ୍ଟିନ୍ୟୁସ୍ ଉପାସ ଚାଲିଛି। ସୋମବାର ବି ମେ ବି ଉପାସ। କେମିତି ଲାଗିଲା ଆଜି ଭିଡ଼ିଓଟି, ବ୍ଲଗ୍ଟି, ମୋତେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ କିଛିଟା ଫଟୋ କ୍ଲିପ୍ ଆପଣଙ୍କୁ ଛାଡ଼ିଛି, ଆପଣ ନିଶ୍ଚୟ ଦେଖିକି ମୋତେ କମେଣ୍ଟ ଜଣାଇବେ ଆଉ କହିବେ କେମିତି ଆମେ ତିନି ଜଣ ଲାଗୁଛୁ। ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.